ଆଜି ଦିନିକିଆ ଗସ୍ତରେ ପାଞ୍ଚଟି ସଚିବ ବି କେ ପାଣ୍ଡିଆନ ନାରାୟଣପାଟଣା ଆସିଥିଲେ। ସ୍ୱତନ୍ତ୍ର ହେଲିକପ୍ଟରରେ ନାରାୟଣପାଟଣା ପହଞ୍ଚି ପ୍ରଥମେ ଦକ୍ଷିଣ ଓଡ଼ିଶାର ସବୁଠାରୁ ପୁରାତନ ଜଗନ୍ନାଥ ମନ୍ଦିର ଯାଇ ଠାକୁରଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ଲାଭ କରିଥିଲେ। ମନ୍ଦିରର ଭଗ୍ନାବଶେଷ ଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ମନ୍ଦିର ପୁନରୁଦ୍ଧାର କରିବା ସହ ଆର୍ଥିକ ସହଯୋଗ କରିବାକୁ କଥା ଦେଇଥିଲେ। ପରେ ବହୁ ପ୍ରତୀକ୍ଷିତ ଚିନ୍ତାଗୁଡ଼ା ଡ୍ୟାମ୍ ପ୍ରକଳ୍ପ ନିକଟକୁ ଯାଇ ସେଠାରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ପ୍ରକଳ୍ପ ନକ୍ସା ଦେଖି ତୁରନ୍ତ ଦେଢ଼ ବର୍ଷ ମଧ୍ୟରେ କାମ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ଦଣ୍ଡାବାଡ଼ି ସେବାଶ୍ରମ ଯାଇ ସେଠାରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ସେଠାରୁ ନାରାୟଣପାଟଣା ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଅଳ୍ପ ସମୟ ପାଇଁ ଯୋଗ ଦେଇଥିଲେ। ଏହି ସମୟରେ ନାରାୟଣପାଟଣା ବ୍ଲକ ଉପାଧ୍ୟକ୍ଷା ରିନୁ ଦାସ ନାରାୟଣପାଟଣା ସଦର ମହକୁମାଠାରେ ଯେଉଁ ପାଞ୍ଚଟି ସ୍କୁଲ ରୂପାନ୍ତରଣର ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକାର ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ଉଦ୍ଘାଟନ ମାସେ ନ ପୂରୁଣୁ ଛାତ ଉଡ଼ି ଯାଇଥିଲା ଏବଂ କିଛି ଦିନ ଗଲା ପରେ ସିଲିଂ ଭୁଶୁଡ଼ି ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିଥିଲା, ଯାହାଫଳରେ ଛାତ୍ରଛାତ୍ରୀମାନେ ସାଇକେଲ ଷ୍ଟାଣ୍ଡରେ ବସି ପାଠ ପଢ଼ିଥିଲେ ବୋଲି ନାରାୟଣପାଟଣା ବ୍ଲକ ଉପାଧ୍ୟକ୍ଷା ଅଭିଯୋଗ ଆଣି ଏହାର ତଦନ୍ତ ଦାବି କରିଛନ୍ତି। ସେହିପରି ଲକ୍ଷ୍ମୀପୁର ବ୍ଲକ କଂସାରୀଗୁଡ଼ାଠାରେ ଆଦିତ୍ୟ ଆଲୁମିନା କମ୍ପାନୀ ପ୍ରକଳ୍ପ ବା କାରଖାନା କରିବା ନିମନ୍ତେ 16 ବର୍ଷ ତଳେ ଲୋକଙ୍କଠାରୁ ଶାଗ ମାଛ ଦରରେ କିଣିନେ କମ୍ପାନୀ କରିବା କହି ଜମି ସମତଳ କରି ଦେଇ ଆଜି ପର୍ଯ୍ୟନ୍ତ କାରଖାନା କରୁନି କି ଲୋକଙ୍କ ଜମି ଚିହ୍ନଟ କରି ଫେରାର ନାହିଁ। ତେଣୁ ଆଜି ପାଞ୍ଚଟି ସଚିବ ବି କେ ପାଣ୍ଡିଆନଙ୍କୁ ବିପିନ ମାଣ୍ଡିଗା, ଦାମୋଦର ବିଡ଼ିକା ଓ ଚନ୍ଦ୍ର ବିଡ଼ିକାଙ୍କ ନେତୃତ୍ୱରେ ଏକ 10 ଜଣିଆ କମିଟି ଯାଇ ଲିଖିତ ଭାବେ ଅଭିଯୋଗ ଜଣାଇଥିଲେ।
ନମସ୍କାର, ମୁଁ ନାରାୟଣପାଟଣା ଭାଇସ୍ ଚେୟାରମ୍ୟାନ୍ ଉପାଧ୍ୟକ୍ଷା ରିନୁ ଦାସ। ଆଉ ମୁଁ ଆଜି 5T ସଚିବଙ୍କୁ ନାରାୟଣପାଟଣାର ଦୁର୍ନୀତି ନିମନ୍ତେ ମୁଁ ଲିଖିତ ଅଭିଯୋଗ କରିଛି। ଆଉ 95 ଲକ୍ଷ ଟଙ୍କା ଆସିଥିଲା, ତାକୁ ଅଳ୍ପ ଖର୍ଚ୍ଚ କରି ଆଉ ସବୁ ଟଙ୍କାକୁ ଉଠାଇ କରି ସେମାନେ ହଡ଼ପ କରିଛନ୍ତି। ସେଥି ନିମନ୍ତେ ମୁଁ ଅଭିଯୋଗ କରିଛି।
ଲକ୍ଷ୍ମୀପୁରରୁ ବାବୁଲା ଦାସଙ୍କ ରିପୋର୍ଟ, ଓଡ଼ିଶା A1 news.